ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 19 ଯାଏ ଚାଲିବ ଏହି ଅଧିବେଶନ। ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକ ଦଳର ବୈଠକ ଆଜି ବସିବ। ଶୀତ ଅଧିବେଶନରେ ବିରୋଧୀ ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ସହାୟତାରେ ଦୁର୍ନୀତି ଆଦିକୁ ପ୍ରସଙ୍ଗ କରିବେ। ସରକାରଙ୍କୁ ଘେରିବାକୁ ଯୋଜନା କରିବେ। ଅନ୍ୟପକ୍ଷରେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି ବୋଲି କହିଛି ଶାସକ ଦଳ।
ନିୟମଟା ଖରାପ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଯାଉ। ଜଣେ ଲୋକ ଅପରାଧ କରୁଛି ଏବଂ ରାଜରାସ୍ତାରେ ବୁଲୁଛି, ତାକୁ ବନ୍ଧାଯାଉ ନ କହିବା ଭାରତୀୟ ଜନତା ପାର୍ଟି ଭୁଲ କରିବ ନାହିଁ। ଜଣେ ଲୋକ ଲୋକକୁ ମାରି ଦେଉଛି ଏବଂ ପଦାରେ ବୁଲୁଛି, ଅଲଗା ଲୋକ ଜେଲ୍ ଯାଉଛି, ସେ କଥାଟା ଉଠେଇବା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି।
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ସେପଟେ ଶୀତ ଅଧିବେଶନ ପୂର୍ବରୁ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ ସ୍ଥିର ହୋଇଛି ବିଧାନସଭାରେ ଚାଷୀ ଓ ଚାଷ ସମସ୍ୟା ସହ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବ ବିରୋଧୀ କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ପ୍ରସଙ୍ଗ କରାଯିବ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ବିଧାୟକ ଦଳ ବୈଠକରେ ପିସି ସଭାପତିଙ୍କ ସହ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜେନ ଏକା, ମହମ୍ମଦ ମୁକିମ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ବିଧାୟକ ନିଜ ବିଧାନସଭା ଅଞ୍ଚଳରେ ଥିବାରୁ ବୈଠକରେ ଯୋଗ ଦେଇପାରିନଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମେ ଅଗ୍ରାଧିକାର ଦେବୁ କୃଷି ଓ କୃଷକମାନଙ୍କର ସମସ୍ୟା। ଓଡ଼ିଶାରେ କୃଷକର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସର୍ବହରା ହେଇଯାଇଛି। ସରକାର ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି।
ଏଥର ଶୀତ ଅଧିବେଶନରୁ ବିଧାନସଭା ପରିସରରେ ଆରମ୍ଭ ହେବ ପେପରଲେସ୍ ୱାର୍କ। ଆଗକୁ ପର୍ଯ୍ୟାୟକ୍ରମେ ବିଧାନସଭାର ସବୁ କାମ ଡିଜିଟାଲ ଫର୍ମାଟରେ କରାଯିବ। ନେଭା ଆପ୍ଲିକେସନ ଜରିଆରେ ଏଥର ସବୁ ତାରକା ଅଣତାରକା ପ୍ରଶ୍ନ ତଥା ଉତ୍ତର ମିଳିବ ଓ ବିଧାୟକ ମଧ୍ୟ ଅନଲାଇନରେ ପ୍ରଶ୍ନ କରିପାରିବେ। ଅଧିବେଶନର ଦିନକ ପୂର୍ବରୁ ସବୁ ପ୍ରସ୍ତୁତି ତଦାରଖ କରିଛନ୍ତି ବାଚସ୍ପତି।
It is a beginning. We are applying NEVA, but a lot of things are there. ଆଉ ପେପର ହିଁ ମୋଟ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନ୍ର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ, ଆସେମ୍ବଲି ଭିତରକୁ। ଅଳ୍ପ ଦିନ ଭିତରେ ସ୍ୱାନ୍ ରଖିବୁ, ଯଦ୍ୱାରା ଅନଲାଇନରେ ସବୁ ଛଡ଼ା ହେବ। ଅନେକ ଜିନିଷ ଅଛି that we are going ahead.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବିଧାନସଭାର ଶୀତ ଅଧିବେଶନ ପ୍ରଥମ ଦିନରୁ ଆଜି ଦେଖିବାକୁ ମିଳିପାରେ କି ବିରୋଧୀଙ୍କର ହଙ୍ଗାମା?
ନିଶ୍ଚିତ ଭାବରେ ଶକ୍ତିଶାଳୀ, କାରଣ ଆଜି ଯଦିଓ ଶୀତକାଳୀନ ଅଧିବେଶନ ପ୍ରଥମ ଦିନ ଏବଂ ଆଜି ମଧ୍ୟ ସପ୍ଲିମେଣ୍ଟାରୀ ବଜେଟ ଆଗତ ହେବ ଏବଂ ଯାହା ସୂଚନା ମିଳୁଛି, ପାଖାପାଖି ସପ୍ଲିମେଣ୍ଟାରୀ ବଜେଟର ରୂପରେଖ ଯାହା ରହିଛି 8300 କୋଟି ପାଖାପାଖି ହେବ। ଏବଂ ମୋଟାମୋଟି ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ବିରୋଧୀ ତାଙ୍କର କିଭଳି, ନିଶ୍ଚିତ ଭାବରେ ଆରମ୍ଭରୁ ହିଁ ବିରୋଧୀ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଲେ ଏବଂ ଯେଉଁଭଳି ଭାବରେ ଉଭୟ କଂଗ୍ରେସ ଏବଂ ବିଜେପି ଗୋଟେ ଆଇନ ଶୃଙ୍ଖଳାକୁ ଗୋଟେ ପ୍ରମୁଖ ଆୟୁଧ କରିକି ସରକାରୀ ଦଳକୁ ଘେରିବାକୁ ପୂର୍ବରୁ ରଣହୁଙ୍କାର ଦେଇସାରିଛନ୍ତି ଏବଂ ସ୍ମିତାରାଣୀ ବିଶ୍ୱାଳ ଘଟଣାକୁ, ମୃତ୍ୟୁ ମାମଲାକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପି ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ତାହା ମଧ୍ୟ ନିଶ୍ଚିତ ଭାବେ ଗୃହରେ ପ୍ରତିଫଳନ ହେବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବିଜେପି ବିଧାୟକ ଦଳ ବୈଠକ ବସିସାରିଛି ଏବଂ କଂଗ୍ରେସର ମଧ୍ୟ ଗତକାଲି ବିଧାୟକ ଦଳ ବୈଠକ ବସିଛି ଏବଂ ସେଥିରେ ମଧ୍ୟ ଚୂଡ଼ାନ୍ତ ଯୋଉ ଚାଷୀ ସମସ୍ୟା କଥା କୁହାଯାଉ ଏବଂ ବେକାରୀ ସମସ୍ୟା କଥା କୁହାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଏଭଳି ଏସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଏବଂ କଂଗ୍ରେସ ଘେରିବେ। ଅନ୍ୟପକ୍ଷରେ ଶାସକ ବିଜୁ ଜନତା ଦଳର ଆଜି ବିଧାୟକ ଦଳ ବୈଠକ ପୂର୍ବାହ୍ନ 10ଟାରେ ଅନୁଷ୍ଠିତ ହେବ ଏବଂ ତାପରେ କିଭଳି ଭାବରେ ସରକାରଙ୍କ ତରଫରୁ କିଭଳି ଭାବରେ ସେମାନେ ମୁକାବିଲା କରାଯିବ ସରକାରୀ ଦଳ ତରଫରୁ ବିରୋଧୀଙ୍କୁ, ସେ ନେଇକି ମଧ୍ୟ ଚୂଡ଼ାନ୍ତ ରଣନୀତି ଆଜିର ଏ ବୈଠକରେ ପ୍ରସ୍ତୁତ ହେବ। ଅନ୍ୟପକ୍ଷରେ ବାଚସ୍ପତି ମଧ୍ୟ ଗତକାଲି କିଭଳି ଭାବରେ ବିଧାନସଭା ସୁପରିଚାଳନା କରିବେ ଏବଂ ସମସ୍ତଙ୍କୁ ସମାନ ପ୍ରଶ୍ନ କରିବାର ଅଧିକାର ଯାହା ରହିଛି ଏବଂ ନିର୍ଦ୍ଦିଷ୍ଟ ବିଧାନସଭାର ଯୋଉ ଗାରିମା ରହିଛି ତାକୁ ରକ୍ଷା କରି ସେ ଗୃହ କାର୍ଯ୍ୟ ପରିଚାଳନା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଯୋଉ ଆଜିଠୁ ଶୀତକାଳୀନ ଅଧିବେଶନଠୁ ଯୋଉ କୁହାଯାଉଛି ଇ ବିଧାନସଭା ବା ପେପରଲେସ୍ ବିଧାନସଭା କଥା କୁହାଯାଉଛି, ତାହା ପର୍ଯ୍ୟାୟକ୍ରମେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତ ତାରକା ଏବଂ ଅଣତାରକା ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ନେଭାର ଯୋଉ ଆପ୍ ରହିଛି ବା ସାଇଟ୍ ରହିଛି, ସେଥିରେ ହିଁ ଅପଲୋଡ କରାଯିବ। ଏ ନେଇକି ପ୍ରକ୍ରିୟା ଆଜିଠୁ ଏହା ବିଧିବଦ୍ଧ ଭାବେ ଆରମ୍ଭ ହେଉଛି। ପ୍ରକ୍ରିୟା ବିଧାୟକମାନଙ୍କୁ ମଧ୍ୟ ଏ ନେଇକି ବ୍ୟାପକ ଅନଲାଇନରେ ମଧ୍ୟ ପ୍ରଶ୍ନ କରିପାରିବେ। ଏ ନେଇକି ମଧ୍ୟ ସେମାନଙ୍କୁ ତାଲିମ ଦିଆସରିଛି। ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ଯେତେବେଳେ ଉପାନ୍ତ ଅଞ୍ଚଳରେ ଯେକୌଣସି ସମସ୍ୟା ହେଉଛି, ସେତେବେଳେ ଜିଲ୍ଲାପାଳ ହଉ ବା ଜିଲ୍ଲାର ଯୋଉ ଅଧିକାରୀ ରହିଛନ୍ତି, ତାଙ୍କଠୁ ଇନଫର୍ମେସନ ଯୋଗାଡ଼ କରିବା ଗୋଟେ ପ୍ରକାର ଅସମ୍ଭବ ହେଇପଡୁଛି। କିନ୍ତୁ ସେଇଥିପାଇଁ ଗୋଟେ ବିଧାନସଭା ପରିସରରେ ଗୋଟେ ଭିଡିଓ କନଫରେନ୍ସିଂ ହଲ୍ ମଧ୍ୟ ବାଚସ୍ପତି କହିଛନ୍ତି ଖୋଲାଯିବ ଏବଂ ସିଧାସଳଖ ବିଧାୟକ ହୁଅନ୍ତୁ, ସେମାନେ ସିଧାସଳଖ ଯୋଉ ସମସ୍ୟା ନେଇକି ଯେତେବେଳେ ଗୃହରେ ଉପସ୍ଥାପନ କରୁଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଯୋଉ ଜିଲ୍ଲା ସ୍ତର ଯୋଉ ଅଧିକାରୀ ରହିଛନ୍ତି, ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଧାନସଭାରେ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ। ତ ମୋଟାମୋଟି କଥା ବିରୋଧ
ଅର୍ଥାତ୍ ବିରୋଧୀ ଆଜି ଆକ୍ରମଣାତ୍ମକ ମୁଦ୍ରାରେ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପେପରଲେସ୍ ଆଜିଠାରୁ ବିଧାନସଭା ପ୍ରକ୍ରିୟା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଆରମ୍ଭରୁ ବିରୋଧୀ ଆକ୍ରମଣାତ୍ମକ ଭଙ୍ଗୀରେ ଆଜି ରହିବେ ଏବଂ ତାର କାଉଣ୍ଟର କରିବା ପାଇଁ ଶାସକ ଦଳ ବି ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବରକୁ ଯିବା। ମହାରାଷ୍ଟ୍ର ମହାନାଟକରେ ଆଣ୍ଟି କ୍ଲାଇମାକ୍ସ। ରାଜନୈତିକ ହଟଚମଟ ପରେ ଶେଷରେ ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟରେ କୌଣସି ଦଳ ସରକାର ଗଠନ କରି ନ ପାରିବାରୁ ଶେଷରେ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏନ୍ସିପିକୁ ସରକାର ଗଠନ ପାଇଁ ଧାର୍ଯ୍ୟ ଡେଡଲାଇନର ଶେଷ ହେବା ପୂର୍ବରୁ ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ଏଣେ ଶିବସେନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ହୋଇପାରେ ମାମଲାର ଶୁଣାଣି, ଯାହା ଉପରେ ଏବେ ସମସ୍ତଙ୍କର ନଜର। ଏନ୍ସିପି ଓ କଂଗ୍ରେସର ସମର୍ଥନ ପତ୍ର ହାସଲ ପାଇଁ ଶିବସେନା ରାଜ୍ୟପାଳଙ୍କୁ 3 ଦିନ ସମୟ ମାଗିଥିଲା, କିନ୍ତୁ ରାଜ୍ୟପାଳ ଅଧିକ ସମୟ ଦେବା ପାଇଁ ମନା କରିଦେଇଥିଲେ। ବିଜେପିକୁ ରାଜ୍ୟପାଳ ସରକାର ଗଠନ ପାଇଁ 48 ଘଣ୍ଟା ସମୟ ଦେଇଥିବା ବେଳେ ଦଳକୁ ମାତ୍ର 24 ଘଣ୍ଟା ଦେଇଥିବା ଶିବସେନା ଅଭିଯୋଗ କରିଛି। ବିଜେପି ରାଜ୍ୟପାଳ ବିଜେପି ଇସାରାରେ ତରବରିଆ ଭାବରେ ନିଷ୍ପତ୍ତି ନେଇଛନ୍ତି ବୋଲି ଶିବସେନା କହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳଙ୍କ ସୁପାରିଶ ବିରୋଧରେ ମଧ୍ୟ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଶିବସେନା। ସେପଟେ ରାଜ୍ୟପାଳଙ୍କ ଡେଡଲାଇନ୍ ଶେଷ ହେବା ପୂର୍ବରୁ କଂଗ୍ରେସ ଓ ଏନ୍ସିପି ନେତାଙ୍କ ମଧ୍ୟରେ ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ରାଜ୍ୟରେ ରାଷ୍ଟ୍ରପତି ଶାସନାଧୀନ ହୋଇଛି। ଗତ 9 ତାରିଖରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିଲା। ହେଲେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବାରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବଡ଼ ଦଳ ଭାବରେ ବିଜେପିକୁ ପ୍ରଥମେ ସରକାର ଗଠନ ପାଇଁ ଉଦ୍ୟମ କରିବାକୁ କହିଥିଲେ ରାଜ୍ୟପାଳ, କିନ୍ତୁ ସଂଖ୍ୟା ନଥିବାରୁ ଏକାକୀ ସରକାର ଗଠନ ପାଇଁ ମନା କରିଥିଲା ବିଜେପି। ପରେ ରାଜ୍ୟପାଳ ଦ୍ୱିତୀୟ ବଡ଼ ଦଳ ଭାବରେ ଶିବସେନାକୁ ଡାକିଥିଲେ, କିନ୍ତୁ ଶିବସେନା ଧାର୍ଯ୍ୟ ସମୟ ମଧ୍ୟରେ କଂଗ୍ରେସ ଓ ଏନ୍ସିପି ଠାରୁ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହୋଇଥିଲା। ପରେ ରାଜ୍ୟପାଳ ଏନ୍ସିପିକୁ ଆମନ୍ତ୍ରଣ କରିଥିଲେ। ହେଲେ ମଙ୍ଗଳବାର ସନ୍ଧ୍ୟା 8:30 ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ରାଜ୍ୟରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ରରେ ଜାରି ହେଲା ରାଷ୍ଟ୍ରପତି ଶାସନ, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଶିବସେନା ସମେତ ଏନ୍ସିପି ଓ କଂଗ୍ରେସ। ରାଷ୍ଟ୍ରପତି ଶାସନ ଲାଗୁ ପରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଏନ୍ସିପି ଓ କଂଗ୍ରେସ। ମିଳିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ଏନ୍ସିପି କହିଛନ୍ତି, ସରକାର ଗଠନ ନେଇ ଦୁଇ ଦଳ ମଧ୍ୟରେ ଆଲୋଚନା ଜାରି ରହିବ। ଏହାପରେ ହିଁ ଶିବସେନା ସହ ସରକାର ଗଠନ ଉପରେ ଆଲୋଚନା କରାଯିବ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁକୁ ନିନ୍ଦା କରିଛି କଂଗ୍ରେସ। କଂଗ୍ରେସ କହିଛି, 5 ବର୍ଷ ମଧ୍ୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି। ସରକାର ଗଠନ ଲାଗି ବିଜେପି, ଶିବସେନା ଓ ଏନ୍ସିପିକୁ ଡାକରା ମିଳିଥିବା ବେଳେ କଂଗ୍ରେସକୁ ଡକାଯାଇ ନଥିବା କହିଛି କଂଗ୍ରେସ। ସେପଟେ ଏନ୍ସିପି ପ୍ରମୁଖ ଶରଦ ପାୱାର କହିଛନ୍ତି, ରାଜ୍ୟରେ ପୁଣି ନିର୍ବାଚନ ହେଉ ବୋଲି ଆମେ ଚାହୁଁନୁ।
शिवसेना ने पहली बार कांग्रेस और राष्ट्रवादी कांग्रेस पार्टी को अधिकृत संपर्क दिनांक 11/11/19 यानी कि कल किया था। इतने महत्वपूर्ण निर्णय लेने से पहले यह अनिवार्य है कि सभी बिंदुओं पर स्पष्टीकरण होना चाहिए।
जिस तरीके से आज राष्ट्रपति शासन के लिए सिफारिश की गई है गवर्नर की तरफ से और सेंट्रल गवर्नमेंट की तरफ से, मैं समझता हूं कि मैं इसकी कड़ी आलोचना करता हूं। सुप्रीम कोर्ट की जो गाइडलाइंस है, पिछले 5 साल में इसी सरकार ने किसी भी गाइडलाइन का कहीं पे भी, चाहे वो उत्तराखंड हो, चाहे गोवा हो, चाहे अरुणाचल हो, और भी राज्यों में अपनी मनमानी की है और इसकी मैं जितनी निंदा करूं उतनी कम है।
କଂଗ୍ରେସ ଓ ଏନ୍ସିପି ପରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ସମାଲୋଚନା କରିଛନ୍ତି ଉଦ୍ଧବ। ସେ ତାଚ୍ଛଲ୍ୟ କରି କହିଛନ୍ତି, ସରକାର ଗଠନ ପାଇଁ ଆମେ ରାଜ୍ୟପାଳଙ୍କୁ 3 ଦିନର ସମୟ ମାଗିଥିଲୁ, କିନ୍ତୁ ସେ ଆମକୁ 6 ମାସର ସମୟ ଦେଇଛନ୍ତି। ତେଣୁ ଆମେ କଂଗ୍ରେସ ଏନ୍ସିପି ସହିତ କମନ୍ ମିନିମମ୍ ପ୍ରୋଗ୍ରାମ ଉପରେ ଅଧିକ ଆଲୋଚନା କରିବୁ। ତେବେ ସରକାର ଗଠନ ନେଇ ଆମ ଦାବି ଏବେ ବି ବଳବତ୍ତର ରହିଛି। ଏଥିସହିତ ଉଦ୍ଧବ କହିଛନ୍ତି, ଏବେ ବି ବିଜେପି ଆମ ସହ ସମ୍ପର୍କରେ ଅଛି, ଆଉ ବିଜେପି ଆମ ସର୍ତ୍ତ ମାନିଲେ ଆମେ ସମର୍ଥନ ଦେବୁ। ସେହିପରି ଗତକାଲି କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ ଏବଂ ଏହାକୁ ବେଶ ପ୍ରଶଂସା କରିଛନ୍ତି ଉଦ୍ଧବ ଠାକରେ।
रोकी थी। महाराष्ट्र में सरकार स्थापित करना ये कोई मजाक की बात नहीं है और खास कर कर भिन्न विचारधारा के पक्ष एक साथ आकर कुछ सरकार चलाना चाहते हैं तो कुछ मुद्दों पर चर्चा होनी जरूरी होती है, आवश्यक होता है। और इसीलिए जैसे अभी आपने देखा होगा कि पवार साहब थे, अहमद पटेल जी थे और उन्होंने स्वयं कहा है कि कल पहली बार शिवसेना ने, यानी मैंने कल संपर्क किया। इसका अर्थ ये हुआ कि हमारे बारे में जो एक बातें फैलाई जा रही थी कि बीजेपी के साथ बातचीत करने के लिए हमारे पास समय नहीं है, वो समय तो मैंने उसका भी स्पष्टीकरण दिया था कि समय था, लेकिन जिस तरीके से बात हो रही थी वो मुझे पसंद नहीं था, इसलिए मैंने चर्चा रोकी थी। तो कल पहली बार मैंने संपर्क किया है और मैंने कहा कि अगर कुछ अलग करना चाहते हैं तो हम साथ अगर आते हैं तो नई दिशा राज्य को और देश को मिल सकती है।
ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବ କି ନାହିଁ, ସେ ନେଇ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଏ ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଛନ୍ତି। ବିଚାରପତିମାନଙ୍କୁ ଆରଟିଆଇ ପରିସରଭୁକ୍ତକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କର ବିଶ୍ୱସନୀୟତା ବୃଦ୍ଧି ପାଇବା ସହ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ ଆରଟିଆଇ ପରିସରଭୁକ୍ତ ହେବା ଉଚିତ ବୋଲି ପୂର୍ବରୁ ସିଆଇସି ନିଜ ଆଦେଶରେ କହିଥିଲେ। ସିଆଇସିଙ୍କ ଆଦେଶକୁ ଦିଲ୍ଲୀ ହାଇକୋର୍ଟ ଓ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି 2010ରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିଥିଲେ ଆଉ ମାମଲାକୁ ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇ ଦେଇଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ଆରଟିଆଇ ପରିସରଭୁକ୍ତ କରିବା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଦୁଇଦିନିଆ ବ୍ରାଜିଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ପ୍ରଧାନମନ୍ତ୍ରୀ ଆଜି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ବ୍ରିକ୍ସ ସମ୍ମିଳନୀରେ ଡିଜିଟାଲ ଅର୍ଥବ୍ୟବସ୍ଥା ଉପରେ ଆଲୋଚନା ହେବ। ଏଥିସହିତ ଆତଙ୍କବାଦ ନିରୋଧ ଉପରେ ମଧ୍ୟ ସମ୍ମିଳନୀରେ ଫୋକସ୍ ରହିବ। ତାଛଡ଼ା ଏହି ଗସ୍ତ କାଳରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମଧ୍ୟ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏକାଦଶ ବ୍ରିକ୍ସ ସମ୍ମିଳନୀ ଆଜି ଓ କାଲି 2 ଦିନ ଧରି ଆୟୋଜିତ ହେବ। ଏଥର ସମ୍ମିଳନୀର ଥିମ୍ ରହିଛି ଉନ୍ନତ ଭବିଷ୍ୟତ ପାଇଁ ଆର୍ଥିକ ଅଭିବୃଦ୍ଧି। ବ୍ରିକ୍ସ ବିଜନେସ୍ ଫୋରମ୍ ବ୍ରିକ୍ସ ମୁଖ୍ୟ ଓ ଉଦଯାପନୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ସମ୍ମିଳନୀରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ ପ୍ରତି ଚ୍ୟାଲେଞ୍ଜ ଓ ସୁଯୋଗ ନେଇ କଥାବାର୍ତ୍ତା ହେବ। ପିଏମ୍ ମୋଦିଙ୍କ ସହ ବଡ଼ ବ୍ୟବସାୟୀ ମଣ୍ଡଳ ମଧ୍ୟ ଗସ୍ତରେ ସାମିଲ ହେବେ। ଏହି ପ୍ରତିନିଧି ମଣ୍ଡଳ ବ୍ରାଜିଲ ବିଜନେସ୍ ଫୋରମରେ ଭାଗ ନେବେ। ଷଷ୍ଠ ଥର ପାଇଁ ପିଏମ୍ ମୋଦି ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେଉଛନ୍ତି। ସବୁଜିମା ସୃଷ୍ଟି ଲାଗି ପଣ କଲା ବନ ବିଭାଗ। ଏକର ନୁହେଁ କି 2 ଏକର ନୁହେଁ, ପ୍ରାୟ 500 ଏକର ଜମିରେ ବନ ତିଆରି କରିଛି ଅନୁଗୁଳ ବନ ଉନ୍ନୟନ ନିଗମ। ଶିଳ୍ପ ଖଣି ଖାଦାନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହ ଜଳାଭାବ ଦୂର ଲାଗି ନିଗମ ନେଇଛି ମହନୀୟ ପଦକ୍ଷେପ। ଲକ୍ଷାଧିକ ବୃକ୍ଷର ସମ୍ଭାରରେ ତିଆରି ହୋଇଛି ନୂଆ ଉଦାହରଣ।
ଦିନେ ଦୁବ କଅଁଳୁ ନଥିଲା, ହେଲେ ଆଜି ଏଠାରେ ହସୁଛନ୍ତି ଲକ୍ଷାଧିକ ଗଛ। ସୃଷ୍ଟି ହୋଇଛି ସବୁଜ ବନାନୀ। ଏସବୁ ସକ୍ଷମ ହୋଇଛି ରାଜ୍ୟ ବନ ଉନ୍ନୟନ ନିଗମର ଉଦ୍ୟମ ଫଳରେ। ଅନୁଗୁଳରେ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ନିଗମ। 2017-18ରୁ ଆଜି ଯାଏଁ ବିଭିନ୍ନ ସ୍ଥାନରେ 500 ଏକର ଜଙ୍ଗଲ ସୃଷ୍ଟି କରିବାରେ ସଫଳ ହୋଇଛି ନିଗମ। ଅନୁଗୁଳ ବ୍ଲକର ଗୁରଙ୍ଗ, ଚମ୍ପତି ମୁଣ୍ଡା ଓ ରଗୁଡ଼ିଆପଡ଼ା ଏବଂ ତାଳଚେର ବ୍ଲକର କର୍ଣ୍ଣପୁର ଓ ଶିବରାମପୁରଠାରେ ଜଙ୍ଗଲ ଦେଖିଲେ ଆଖି ଲାଖି ଯାଉଛି। 3 ବର୍ଷ ମଧ୍ୟରେ ଆମ୍ବ, ପଣସ, ନିମ୍ବ, କରଞ୍ଜ, ବେଲ, ଫାଶୀ ଏମିତି ଆହୁରି କେତେ କ'ଣ ଗଛ। ଗଛ ଲଗାଇବା ଠାରୁ ବଡ଼ ହେବା ଯାଏଁ ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 500 ଏକର ଜମିରେ ଏବେ ସୁଦ୍ଧା 3 ଲକ୍ଷରୁ ଅଧିକ ଗଛ ଲଗାଇବାରେ ସକ୍ଷମ ହୋଇଛି ନିଗମ। ଏଥିପାଇଁ ଏନ୍ଟିପିସି, ଏମ୍ସିଏଲ୍, ନାଲକୋ, ଏଫ୍ସିଆଇ, ରେଳବାଇ ଓ ଅନ୍ୟାନ୍ୟ ସଂସ୍ଥାଠାରୁ ଆର୍ଥିକ ସହାୟତା ମଧ୍ୟ ମିଳିଛି।
ବହୁତ ଜାଗାରେ ବି ଲଗାଉଛନ୍ତି ଗଛ। ଆମ କର୍ପୋରେସନ ଆମ ଶିବରାମପୁର ଜାଗାକୁ ଜାଗା ମାଗିଲେ ସେ ଜାଗା ଦେଲେ, ଗଛ ଲଗେଇଛନ୍ତି, ବହୁତ ପ୍ରକାର ଗଛ ଲଗେଇଛନ୍ତି। ବର୍ତ୍ତମାନ ତାଳଚେରର ବିଭିନ୍ନ ଜାଗାରେ କୋଇଲା ଖଣି, ତେଣୁକରି ସେ ଗଛ ଜଙ୍ଗଲ ସବୁ କଟିଯାଉଛି। ଆମ ଜାଗା ପଡ଼ିଆ ପଡ଼ିଥିବାରୁ ସେ ଗଛ ଲଗେଇଛନ୍ତି।
ନାଇଁ, ସବୁ ତ ପଡ଼ିଆ ପଡ଼ିଥିଲା, ଫାଙ୍କା ଥିଲା ଜାଗା, କିନ୍ତୁ ଏବେ ସେ ଯେଉଁ ଜାଗା ଲଗେଇଛି ଯାହା ଭଲ ହେଇଛି। କିନ୍ତୁ ବି ସବୁ ପ୍ରକାର ଗଛ ଲଗେଇଛି, ଶାଗୁଆନ, ପିଆଶାଳ, ସବୁ ପ୍ରକାର ଗଛ ଲଗେଇଛି। ଆଉ
ଆଗରୁ ଏ ଜାଗା ପଡ଼ିଆ ହେନା ପଡ଼ିଥିଲା। ଆମ ଗ୍ରାମବାସୀମାନଙ୍କୁ କର୍ପୋରେସନ୍ ବାଲା ସେ ଜାଗା ମାଗିବାରୁ ଆମେ ଗାଁ ବାଲା ସବୁ ଜାଗା ଦେଲୁ। ସେ ବିଭିନ୍ନ ପ୍ରକାର ଗଛ ଲଗେଇନ୍ତି, କରଞ୍ଜ, ଲିମ୍ବ, ପଣସ ଆଉ ଆକାଶୀ, ଏଗୁଡ଼ା ସବୁ ଗଛ ଲଗାଯାଇଛି। ଆଉ
3 ବର୍ଷ ମଧ୍ୟରେ ନିଗମ ପ୍ରାୟ 6 କୋଟି ଟଙ୍କା ବ୍ୟୟ କରି ଜଙ୍ଗଲ ସୃଷ୍ଟି କରିପାରିଛି। ହେଲେ କେବଳ ଯେ ଜଙ୍ଗଲ ସୃଷ୍ଟି ହୋଇଛି ତାହା ନୁହେଁ, ଏହାଦ୍ୱାରା ଆଖପାଖ 30ଟି ଗାଁର ଶତାଧିକ ଲୋକ ରୋଜଗାର ବି ପାଇଛନ୍ତି। ଚାରା ରୋପଣଠାରୁ ବଡ଼ ଗଛ ହେବା ଯାଏଁ ରକ୍ଷଣାବେକ୍ଷଣ ପାଇଁ ଶ୍ରମିକ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ଯେଉଁ ଜଙ୍ଗଲ ସୃଷ୍ଟି ହୋଇଛି ତାକୁ ନିକଟସ୍ଥ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ଆଉ କିଛି ବର୍ଷ ପରେ ସେହି ଜଙ୍ଗଲରୁ ଲୋକେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲାଭବାନ ହୋଇପାରିବେ।
ଯେଉଁ ଜାଗା ଥିଲା ଆଗରୁ ଖାଲି ପଡ଼ିଆ ଥିଲା, ଏବେ ଯେଉଁ ଗଛପତ୍ର ଲଗା ହେଇଛି, ସବୁ ବିଭିନ୍ନ ପ୍ରକାର ଗଛ ଲଗାହେଇଛି, ଶାଗୁଆନ, ସେ ଆମ୍ବ, ଜାମ୍ବୁ, କରଞ୍ଜ, ପଟାସ, ଏସବୁ ବିଭିନ୍ନ ପ୍ରକାର ଲଗାହେଇଛି। ଏବେ ସାରା ଗଛ ଭଲ ଦେଖାଯାଉଛି। ତାପରେ ଆମର ଜଙ୍ଗଲ ପାଇଁ ଆମେ ଭଲ ଖୁସି ରହିଛୁ।
ଆଜି ଭଲ ଯେଉଁ ପଡ଼ିଆ ପଡ଼ିଥିଲା, ଭଲ ଗଛ ବଛ ଭଲ ହେଇଛି। ଜାମ୍ବୁ, ଲିମ୍ବ, ପଣସ, ଆମ୍ବ ପ୍ରାୟ ଗଛ ଲାଗିଛି। ତାପରେ ଗାଁର ବି ବହୁତ ଭଲ ପାଉ କହୁଛନ୍ତି, ବହୁତ ଲୋକ ବି ଦେଖି ଆଇଛନ୍ତି। ଏରାକ ଚାଲିଛି ଗଛ ଯେଉଁ କର୍ପୋରେସନ୍ ଭଲ ହେଇଛି।
ଅନୁଗୁଳ ଆଉ ତାଳଚେର ଏରିଆରେ ଏତେ ପରିବେଶ ଦୂଷିତ ହେଉଛି, ସେଇ ଦୂଷିତକୁ ରକ୍ଷା କରିବା ପାଇଁ ସେମାନେ ଆମକୁ କି ଗୋଟେ ତାଙ୍କର ନିଜର ମାନେ ନିଜେ ସେ ଲଗେଇ ପାରିଥାନ୍ତେ କିମ୍ବା ତାଙ୍କ କଣ୍ଟ୍ରାକ୍ଟର ଥ୍ରୁରେ ଲଗେଇ ପାରିଥାନ୍ତେ, କିନ୍ତୁ ସେ ବନ ଉନ୍ନୟନକୁ ମାନେ ନିଗମକୁ ମାନେ ର ସହାୟତାରେ ଲଗେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ବୃକ୍ଷରୋପଣ ଓ ନୂଆ ଜଙ୍ଗଲ ସୃଷ୍ଟି କେବଳ ସଭା ସମିତି ଓ ସ୍ଲୋଗାନରେ ନ କରି ବାସ୍ତବରେ କରି ଦେଖାଇଛି ବନ ଉନ୍ନୟନ ନିଗମ, ଯାହାର ପ୍ରଭାବରେ ନିଶ୍ଚିତ ଭାବେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଆଉ ଏହି ନୂଆ ଜଙ୍ଗଲ ସୃଷ୍ଟି ଅନ୍ୟମାନଙ୍କୁ ବି ପ୍ରେରଣା ଯୋଗାଇବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରିଲା କାର୍ତ୍ତିକର କଟକଣା, ଆଜି ଛାଡ଼ଖାଇ। ମାସେ ଧରି ଆମିଷ ଘରେ ପଶୁନଥିଲା। ପାଟି ଟକଟକ ସାଙ୍ଗକୁ ଛାଡ଼ଖାଇ ବି ପଡ଼ିଛି ଆମିଷ ବାରରେ। ତେଣୁ ଆମିଷ ବଜାରରେ ଲାଗିଛି ଗ୍ରାହକଙ୍କର ଖଚାଖଚ ଭିଡ଼। ମାଛ ବଜାରରେ ଗଦା ଗଦା ହୋଇଛି, ଗଦା ହୋଇଛି ଭଳିକି ଭଳି ମାଛ। ଏଥିସହିତ ଚିଙ୍ଗୁଡ଼ି, କଙ୍କଡ଼ାର ଡିମାଣ୍ଡ ବି ବଢ଼ିଛି। ଦର ଟିକେ ଉଚ୍ଚା ରହିଥିଲେ ବି ଏହାକୁ ଖାତିର କରୁନାହାନ୍ତି ଗ୍ରାହକ। ସେହିପରି ମଟନ ଦୋକାନରେ ବି ପ୍ରବଳ ଭିଡ଼। ମାଂସ ନେବା ପାଇଁ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଲୋକେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଚିକେନ ଓ ଅଣ୍ଡାର ବି ଡିମାଣ୍ଡ ବଢ଼ିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଆମିଷ ବ୍ୟବସାୟ ଡବଲ ହୋଇଯାଇଛି। ବିଶେଷ କରି ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ ସହ ମଟନ ମାର୍କେଟ ଓ କଟକର ସମସ୍ତ ଆମିଷ ମାର୍କେଟରେ ଭିଡ଼ ପୁରା ଅସମ୍ଭାଳ। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ସାଂସଦ ତଥା ବିଧାୟକ। ଉଦ୍ଘାଟନୀ ଉତ୍ସବରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥୋ ରେଜା ସୂର୍ଯ୍ୟୋଦୀପୁର ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ ସେ ଇଣ୍ଡୋନେସିଆ ସହ ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହିତ ବିଜୁବାବୁଙ୍କ ଯୋଗୁଁ ଉଭୟ ସ୍ଥାନ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥିବା କହିଥିଲେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ ନୂଆ ବ୍ୟବସ୍ଥା କରାଯାଇଥିବାରୁ ଏହାର ସମୟସୀମାକୁ 10 ଦିନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ବାଚସ୍ପତି।
ଉଦ୍ଘାଟନୀ ସନ୍ଧ୍ୟାରୁ ହିଁ କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼। ସୁଆଦିଆ ଖାଦ୍ୟର ମଜା ନେବା ସାଙ୍ଗକୁ ବିଭିନ୍ନ ସାମଗ୍ରୀ କିଣାକିଣି କରିଥିଲେ ଦର୍ଶକ। ପ୍ରଥମ ସନ୍ଧ୍ୟାରେ ବାଲିଯାତ୍ରା ମଞ୍ଚରେ ଓଡ଼ିଆ କଣ୍ଠଶିଳ୍ପୀ ତଥା ବଲିଉଡ୍ ଗାୟକ ଋତୁରାଜଙ୍କ ପ୍ରଦର୍ଶନ ଦର୍ଶକଙ୍କର ମନମୋହି ନେଇଥିଲା।
ମଙ୍ଗଳବାର ଥିଲା କଟକ ବାଲିଯାତ୍ରାର ପ୍ରଥମ ସନ୍ଧ୍ୟା। ଆଉ ପ୍ରଥମ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା ଭିଡ଼। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବାଲିଯାତ୍ରାକୁ ଆସିଥିଲେ ହଜାର ହଜାର ଦର୍ଶକ। ଚଟପଟି ଖାଇଥିଲେ, ଷ୍ଟଲ୍ ପରେ ଷ୍ଟଲ୍ ବୁଲି କିଣାକିଣି ମଧ୍ୟ କରିଥିଲେ।
ଆଉ ଆଜି ତ ଷ୍ଟାର୍ଟିଂ ଡେଟ୍, ଏତେ ବି ସପ୍ସ ଯାକ ଖୋଲିନି। ନେକ୍ସଟ ଟାଇମ୍ ଆଉ ଥରେ ଆସିବାର ପ୍ଲାନ୍ ଅଛି। ବର୍ଷକୁ ଗୋଟେ ଥର ଆସେ ତ ଏନ୍ଜୟ ମଷ୍ଟ। ଖାଇବା ପିଇବା ତ ହଁ, ସେଇଟା ତ ଅବଭିୟସଲି ମୁଁ ତ ସବୁ ସପ୍ରେ ପଶି ପଶି ଯାଉଥିଲି।
ବର୍ଷକର ଅପେକ୍ଷାଟା ଆଜି ଅନ୍ତ ହେଲା ଭଳିଆ ଲାଗୁଛି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଯେ ମାନେ ଆମ କଟକରେ, ଆମ ସହରରେ ବାଲିଯାତ୍ରା ପଡ଼ିଆ ଏସିଆର ସବୁଠାରୁ ମାନେ ବଡ଼ ଟ୍ରେଡ୍ ଫେୟାର ହେଉଛି। ବହୁତ ସାରା ଏନ୍ଜୟ କରିବୁ। ମାନେ କଟକ ଭିତରୁ, କଟକ ବାହାରୁ ବହୁତ ସାରା ବ୍ୟବସାୟୀମାନେ ଆସିଛନ୍ତି।
ପ୍ରଥମ ସନ୍ଧ୍ୟାର ଆକର୍ଷଣ ଥିଲେ ଇଣ୍ଡୋନେସିଆର ବାଲିରୁ ଆସିଥିବା ସ୍ୱତନ୍ତ୍ର ଅତିଥି ଏବଂ କଳାକାର। ବାଲି ସହ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିବା ଲାଗି ଚଳିତ ବର୍ଷ ପ୍ରଥମ ଥର ଲାଗି ବାଲିଯାତ୍ରା ତଳ ପଡ଼ିଆରେ ଇଣ୍ଡୋନେସିଆ ପାଭିଲିୟନ କରାଯାଇଛି। ସେପଟେ ମଞ୍ଚରେ ଗାୟକ ଋତୁରାଜ ବି ମତୁଆଲା କରିଥିଲେ ଶ୍ରୋତାଙ୍କୁ।
I really like the crowd in this festival. About the Cuttack and Bali, I just know about the Bali Yatra. Yes, I want to buy fabric from Cuttack and accessories from Cuttack.
ଆଜି ଇଣ୍ଡୋନେସିଆର ଗୋଟେ ଯେତେବେଳେ ଡେଲିଗେସନ୍ ଆସି ଆଜି ଆମର ବାଲିଯାତ୍ରା ପଡ଼ିଆରେ ପରଫର୍ମାନ୍ସ ଦେଲେ, ଆମେ ତାଙ୍କ ନାଚର ଶୈଳୀ ଦେଖି ଅନୁଭବ କଲୁ ଯେମିତି ଓଡ଼ିଶୀ ଡ୍ୟାନ୍ସର ଏଇଟା ଗୋଟେ ଆଡ଼ଭାନ୍ସଡ ଭର୍ସନ୍, ଅଲଗା କିଛି ଭର୍ସନ୍ ହେଇଛି। ସେଥିରୁ ଜଣାପଡ଼ୁଛି ଯେ କେଉଁ ଯୁଗରୁ ଓଡ଼ିଆ ବଣିକମାନେ ନିଜ ନାଚ, ନିଜ କଳାକୁ ନେଇକି ସେଠି ପୋତି ଦେଇଛନ୍ତି ଆଉ ସେଠୁ ଆଉ ଗୋଟେ ନୂତନ ନୃତ୍ୟର ଆବିର୍ଭାବ ହୋଇଛି।
ଆଜି ବୁଧବାର ଛାଡ଼ଖାଇ, ତେଣୁ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଆମିଷ ଖାଦ୍ୟ ଖାଦ୍ୟପ୍ରେମୀମାନଙ୍କୁ ନିଶ୍ଚୟ ଆକର୍ଷିତ କରିବ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆରମ୍ଭ ହୋଇଛି ରାଜଧାନୀ ବାଲିଯାତ୍ରା। କୁଆଖାଇ ନଦୀ ପଠାରେ ଭୁବନେଶ୍ୱର ବାଲିଯାତ୍ରାର ତୃତୀୟ ସଂସ୍କରଣ ଆରମ୍ଭ ହୋଇଛି। କାର୍ତ୍ତିକ ପୂର୍ଣ୍ଣମୀରେ ଏହାର ଉଦ୍ଘାଟନ ହୋଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ବାଣିଜ୍ୟିକ ମେଳା ଚାଲିବ। ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରାରେ ମୋଟ 500 ଷ୍ଟଲ୍ ଲାଗିଛି, ଯେଉଁଥିରୁ 100ଟି କେବଳ ଖାଦ୍ୟ ଷ୍ଟଲ୍ ରହିଛି। ସନ୍ଧ୍ୟାରେ କିଣାବିକା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ତୃତୀୟ ବର୍ଷରେ ଆମେ 500 ଷ୍ଟଲ୍ ଖୋଲିଛୁ। ତନ୍ମଧ୍ୟରୁ 100 ଷ୍ଟଲ୍ ହେଉଛି ଖାଦ୍ୟ ଏବଂ 400 ଷ୍ଟଲ୍ ହେଉଛି ବିଭିନ୍ନ ବିଭାଗର ରହିଛି। ଏବଂ ଶାନ୍ତି ଶୃଙ୍ଖଳା ପାଇଁ 200 ଶାନ୍ତି ସୁରକ୍ଷା ବାହିନୀ ଗଠନ କରାଯାଇଛି ଏବଂ ପୋଲିସ ବିଭାଗ ତା 20 ପ୍ଲାଟୁନ୍ ପ୍ରଶାସନ ତରଫରୁ ପୋଲିସ ଦେଇଛି। ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ପଲିଥିନ୍ ମୁକ୍ତ ଶାଳପତ୍ର ଠୋଲାରେ ସମସ୍ତେ ଖାଦ୍ୟ ପରିବେଶ।
ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ଜଗା କାଳିଆଙ୍କ ଅସ୍ତ୍ରୋପଚାର। 2017 ମସିହାରେ ଏମ୍ସରେ ହୋଇଥିବା ଜଗା କାଳିଆଙ୍କ ଅସ୍ତ୍ରୋପଚାର ଲିମ୍କା ବୁକ୍ ଅଫ୍ ରେକର୍ଡସରେ 2020 ସଂସ୍କରଣରେ ସ୍ଥାନ ପାଇଥିବା ନେଇ ସୂଚନା ଦେଇଛନ୍ତି ଅସ୍ତ୍ରୋପଚାର ଟିମ୍ର ମୁଖ୍ୟ ତଥା ତତ୍କାଳୀନ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ମାତ୍ର 28 ମାସର ଯାଆଁଳା ଶିଶୁ ଜଗା କାଳିଆଙ୍କ ଅସ୍ତ୍ରୋପଚାର ପାଇଁ 125 ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ। ଏ ଅସ୍ତ୍ରୋପଚାର ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଏ ବିରଳ ଅସ୍ତ୍ରୋପଚାର ଭାରତର ପ୍ରଥମ କ୍ରାଇନପ୍ରାକ୍ସ ସର୍ଜରୀ। ଏବେ ଡାକ୍ତର ମହାପାତ୍ର କହିଛନ୍ତି ଯେ ଏମ୍ସରେ ଥିବା ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ସହଯୋଗୀ ଡାକ୍ତର ଦୀପକ କୁମାର ଗୁପ୍ତା ଓ ଅନ୍ୟ ଶତାଧିକ ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଏଭଳି ଅସ୍ତ୍ରୋପଚାର ସମ୍ଭବ ହୋଇପାରିଥିଲା। ଏ ଅସ୍ତ୍ରୋପଚାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ମସ୍ତିଷ୍କରେ ଶିରା ସଂଯୋଗ କରିବା। ଦୁଇ ଶିଶୁଙ୍କର ଗୋଟିଏ ଶିରା ଥିବାବେଳେ ଅନ୍ୟ ଶିରାଟି ଏମ୍ସର ଭେନ୍ ବ୍ୟାଙ୍କରୁ ଅଣାଯାଇଥିଲା, ଯାହା ବିଶ୍ୱରେ ପ୍ରଥମ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗ, ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ପ୍ରାର୍ଥନା ଏତେ ବଡ଼ ଅସ୍ତ୍ରୋପଚାରକୁ ସଫଳ କରିଛି। ପ୍ରଥମେ ଅପରେସନ 25% ସଫଳ ହେବା ନେଇ ଆଶା ଥିବାବେଳେ ଡାକ୍ତରମାନଙ୍କର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଏହା 100% ସଫଳ ହୋଇଥିଲା। ଏବେ କାଳିଆର ଶାରୀରିକ ଉନ୍ନତି ଟିକେ ମନ୍ଥର ଗତିରେ ହେଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 2ରୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି।
ଆମେ ପ୍ରଥମେ ଲିମ୍କା ବୁକ୍ ରେକର୍ଡ଼ ଧନ୍ୟବାଦ କରିବା, କାରଣ ସେମାନେ କାଲି ଗୋଟେ 10:30ରେ ଗୋଟେ ପଠେଇଛନ୍ତି ଇନଫର୍ମେସନ୍ ଯେ ଏଇଟା ନେକ୍ସଟ ଇୟର୍ 2022 ତାଙ୍କ ରେକର୍ଡ଼ରେ ଆସିଯିବ। ଏଇଟା this recognition for India.
ସେଇ recognition for Odisha and this is a recognition for SOA and AIIMS, କାରଣ ଏଇଟା ସମସ୍ତଙ୍କ କିଛି ନା କିଛି କ୍ରେଡ଼ିଟ୍ ଅଛି। ଆଉ ସବୁଠୁ ଧନ୍ୟବାଦ କରିବି ଓଡ଼ିଶାର ସିଟିଜେନମାନଙ୍କୁ, ଯେଉଁମାନେ ଲକ୍ଷାଧିକ ସଂଖ୍ୟାରେ ଦୀପଦାନ କରି ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ।